ଆମର ନାରା ହଉଛେ, ନାରୀ ଯଦି ସୁରକ୍ଷା ନାଇଁନ, ଦେଶ କେବେ ସୁରକ୍ଷା ନାଇଁ ହେଇପାରେ। ନାରୀ ଯଦି ଜାଗ୍ରତ ନାଇଁନ, କୌଣସି ଗୋଟେ ଶକ୍ତି ନା ବାହାରି ପାରେ। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେନ୍ଟା ମୋଦିଜୀ ଯେନ୍ ପ୍ରଭାବ ପକେଇଛନ୍ ସାରା ଦେଶରେ କି ନାରୀ ଶକ୍ତିକେ 1/3% ଦେବାର ସୁଯୋଗ ବ୍ୟବସ୍ଥା କରାଯାଇଛି। କିନ୍ତୁ ଦୁର୍ଭାଗ୍ୟ, ଯେନ୍ କଂଗ୍ରେସ ସରକାର ଦୀର୍ଘ ଦିନ ଯାଇକିରି ଯେନ୍ ବ୍ରିଟିଶ କାଳ ଶାସନ କରୁଥିଲା, କଂଗ୍ରେସ ହଉଛେ ବ୍ରିଟିଶର ବଡ଼ ଶତ୍ରୁ। ସେ ବ୍ରିଟିଶର ଆର୍ ଅଧିକା ଶତ୍ରୁବାନ ଆମର ଭାରତ ପ୍ରତି। ସେ କଂଗ୍ରେସ ଦଳ ଆର୍ ତାର ଯେନ୍ କିଛି କିଛି ବ୍ରାଞ୍ଚ ଅଛେ, ସେମାନେ ମିଶିକରି ଆମର ନାରୀ ଶକ୍ତିକେ ଧ୍ୱଂସ କରବାର୍ ଲାଗି ଗୋଟେ ବ୍ୟବସ୍ଥା କରିଛନ୍। ନା କି ଗଣତନ୍ତ୍ର ଯେନ୍ଟା କହୁଥିଲା, ୟାନି କଂଗ୍ରେସ ବାଲେ ସେ କାଣା ପରିବାରବାଦ କରୁଥିଲେ, ଯାର ଫଳରେ ସେମାନେ ବିଭିନ୍ନ ଲୋକ ନେଇକରି ଆମର ନାରୀମାନଙ୍କୁ ଆଗକେ ନେଇ ଯାଉଥାଏ। ଆଜ ନାରୀ ଶିକ୍ଷା ପାଇଛେ, ନାରୀ ଆଗକେ ଯାଉଛେ। ଆଜ ଦେଶଶ୍ରୀ କାମ ଯେନ୍ କହୁଛନ୍ ମୋଦିଜୀ, ଏଟା ଯଦି କଣ୍ଟିନ୍ୟୁ ରହବା, ଆଜି କାରଣ ମୋଦି ଥିବାର ତ ଚଲବା କେ, ଆଗକେ ଯଦି ବଢବା ଆର୍ ନାରୀ ମାନେ 1/3% ଯଦି ବିଭିନ୍ନ ପ୍ରକାର ପାୱାର ପାଇବେ, ଦେଶ ସର୍ବାଙ୍ଗୀନ ଉନ୍ନତି କରବା। ଏଇଟା ଆମର ଆଶା ଥିଲା। କିନ୍ତୁ ଯେନ୍ ମାନେ ଲୁଟିଖିଆ ବ୍ୟବସ୍ଥା କରୁଛନ୍।
ଆମର ନରେନ୍ଦ୍ର ମୋଦି ଆମର ଲାଗି, ମହିଳାମାନଙ୍କର ଲାଗି ସବୁ ପ୍ରକାର ବ୍ୟବସ୍ଥା କରୁଛନ୍। ମହିଳାମାନେ କେମିତି କରି ଆଗକୁ ଅଗ୍ରଗତି କରମୁ, ସବୁ ପ୍ରକାର ସୁବିଧା ଯୋଗାଉଛନ୍। ତାର ଦେଖିକରି ବିରୋଧୀ ମାନେ ଛାନିଆ ହଉଛନ୍। ଆର୍ ଆମେ ମହିଳାମାନେ ଏଇଟା ଘୋର ନିନ୍ଦା କରୁଛୁ। ଆମକୁ ସବୁ ପ୍ରକାର 33% ଯେନ୍ତା ସୁବିଧା ସୁଯୋଗ ମିଳୁ, ଆମେ ସେଥିର୍ ପ୍ରତି ସବେ ଏଇଟା ଆନ୍ଦୋଳନ କରବାର୍ ଲାଗି ରେଡି ଅଛୁ। ଆରୁ ଆମକୁ ପୂର୍ବର ବାଗି ନରେନ୍ଦ୍ର ମୋଦିଙ୍କର ହିସାବେ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଉ, ଏତିକି ଆମର ଦାବି ହେ।